ସ୍ମିତାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ। ଚାଲନ୍ତୁ, ଆମେ ଆଜି ଗୁଲାବଜାମୁନ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ ମୁଁ ମେଜରମେଣ୍ଟ କରିକି ନେଉଛି। ତ ଏଠି 1.5 କପ୍ ମୁଁ ଗୋଲାପଜାମୁନ ପାଉଡ଼ର ନେଇଛି। ଆଉ ତା ପାଇଁ ଆମେ 1/3 କପ୍ ମିଲ୍କରେ ଆମେ ତାକୁ ଭଲ ଭାବରେ ଚକଡ଼ି ନେବା। ତାକୁ ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ଆମେ ଚକଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ଚକଡ଼ିକି ରଖିଦେଲି। ତାକୁ ଏବେ କଭର୍ କରିକି ଛାଡ଼ିଦେବା। ଏପଟେ ଏବେ ଚିନି ଶିରା ବନେଇବା। ତ ଦେଖନ୍ତୁ, ଏଠି ଚିନି ଶିରା ବନେଇବା ପାଇଁ ମୁଁ 2 କପ୍ ଚିନି ଆଉ 2.5 କପ୍ ପାଣି ଦେଲି। ତ ଶିରାଟା ଟିକେ ଅଧିକା ପାଣି ରହିବା ଦରକାର। ତ ଚିନିକି ଆମେ ଏବେ ଫୁଟିବା ପାଇଁ ଦେବା, ପାଣିଟାକୁ ଫୁଟିବା ପାଇଁ ଦେବା। ଆଉ ଯେତେବେଳେ ହାତରେ ଅଠା ଅଠା ଲାଗିବ, ସେତେବେଳେ ଆମେ ଜାଣିବା ଯେ ଆମର ଶିରା ହେଇଗଲା। ତ ଏଠି ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏବେ ଗୁଜୁରାତି ପାଉଡ଼ର ଟିକେ ଏଠି ଆଡ଼୍ କରିବି। ଦେଖନ୍ତୁ, ଏମିତି ମଝିରେ ମଝିରେ ଚଲାଉଥିବେ ଟିକେ। ଦେଖନ୍ତୁ, ମୁଁ ଏଠି ଗୁଜୁରାତି ପାଉଡ଼ର ଟିକେ ଆଡ଼୍ କଲି ଭଲ ଫ୍ଲେଭର୍ ଆସିବା ପାଇଁ। ତ ଏଇଟାକୁ ସେପଟକୁ ମୁଁ ଟ୍ରାନ୍ସଫର୍ କରିଦେଲି। ଏପଟେ ତେଲ ମୁଁ ପ୍ୟାନ୍ରେ ବସେଇ ଦେଇଛି ଗରମ ହେବା ପାଇଁ। ଏପଟେ ମୁଁ ଡୁ ବନେଇଦେବି ଛୋଟ ଛୋଟ କରିକି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ମୋର ଏଇ ରେସିପିଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆରେ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏବେ ସବୁ ଛୋଟ ଛୋଟ ଗୋଲ କରିଦେଇଛି। ଏବେ ମୁଁ ଏଠି ତେଲରେ ସବୁ ଗୋଟେ ଗୋଟେ କରି ଛାଣି ନେବି ମିଡ଼ିୟମ୍ ଆଞ୍ଚରେ, ନହେଲେ ଗୋଲାପଜାମୁନ ଭଲରେ ସିଝିବନି। ଏପଟେ ତାକୁ ମୁଁ ଛାଣିକି ଏପଟେ ରଖିଥିବା ଶିରାରେ ସବୁ ମୁଁ ପକାଇଦେଲି। ଏବେ ତାକୁ ଆମେ ଓଭରନାଇଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।